ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ମା ସମଲେଇ ଦୟାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଇହାଦେ ଯେନ୍ଟାକି ସକାଳ ଟାଇମ୍ ହେଇଗଲାନ 10:30 ଆଉ ରନ୍ଧାବଢ଼ା ମୁଇଁ କଣ୍ଟିନ୍ୟୁ ଏଇଟା ଚାଲିଛି। ତ ଆପଣମାନଙ୍କୁ ଦେଖୁଛେ ମୁଇଁ ରନ୍ଧାବଢ଼ା କାଣା କାଣା କରୁଛେ, କାଣା ନାଇଁ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସାଙ୍ଗ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଯେନ୍ ଭିଡ଼ିଓଟା ଆପଣମାନେ ଦେଖିଥିବେ, ସନ୍ଧ୍ୟା ଟାଇମ୍ରେ ଆମେ ମାନେ ଅନ୍ଧାର ହେଇଗଲା ଗାଡ଼ି ଆଣିଲା ବେଲକି। ତ ଅନ୍ଧିଆ ହେଲେ କିନି ଭିଡ଼ିଓ ଭଲ୍ ନାଇଁ ଆସେ। ତ ମୁଇଁ ଉଜାଲାରେ ଦେଖାମି ଆପଣମାନଙ୍କୁ, ମାନେ ଗାଡ଼ିଟା କେନ୍ତା ଦିଶଛି ଯେ। ଆଉ ଇହାଦେ ମୁଇଁ ରନ୍ଧାବଢ଼ା ଭାତ ଦାଏଲ୍ ହେଇ ସାରିଲାନ ଆଉ ବସେଇଛେ ମୁଇଁ ଇହାଦେ ଚିଙ୍ଗୁଡ଼ା। ତ ଆପଣମାନଙ୍କୁ ଦେଖଉଛେ କେନ୍ତା କାଣା ରାନ୍ଧୁଛେ କାଣା, ଆଉ ଆମର୍ ଘରକେ କିଏ ଆସୁଛେ ସେଟା ବି ଦେଖାମି। ତ ହଜବେଣ୍ଡ ଦେଖି ଆସୁଛନ୍, ତାଙ୍କର ଗୋଡ଼ ତ ଦେଖୁଛନ୍ କେନ୍ତା ହେଇଯାଇଛେ, ମାନେ ଏନ୍ତା କେବେ ଏତ୍କି ଅସୁବିଧାରେ ଆମେ ନା ପଡ଼ିଥାଇ। ତ ଇହାଦେ ଛୁଆମାନଙ୍କୁ ବି, ମାନେ ସାନ ଛୁଆକେ ଜର୍ ବି ହଉଛେ, ତାଙ୍କୁ ବି ଭଲ୍ ନାଇଁ ଲାଗ୍ବାର୍। ଗୋଡ଼ ରହିଲେ ସେ ଚାଲି ଟୋଟାଲି ନା ପାରବାର୍। ଗୋଡ଼ ତ ବ୍ୟାଣ୍ଡେଜ୍ କରାହେଇଛି, ଇହାଦେ ଡ୍ରେସିଂ କରିଯିବେ ସେ, ବାହାରିବେ ଇହାଦେ। ତ ମୁଇଁ ଦେଖାମି ଆପଣମାନଙ୍କୁ, ଚାଲ ଯିମା ଆଗକେ, ଭିଡ଼ିଓକୁ କଣ୍ଟିନ୍ୟୁ କର୍ମା। ହଁ, ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ଏଇଟା ରନ୍ଧାବଢ଼ା କରୁଥିଲି, ମାନେ କି ସକାଳର ସବୁ ଟିଫିନ୍ ପାତି ସରିଲା, ତାପରେ ରନ୍ଧାବଢ଼ା କରବାର୍ କି ଏଇଟା ମୁଇଁ ଲାଗି ପଡ଼ିଛେ। ଆଉ ଏଇଟା ଟାଇମ୍ ହଉଥିଲା ଏନ୍ତା, ମାନେ କି 10:30, 11 ବଜୁଥିଲା। ଆଉ ଦୁକାନେ ଘେ ରହିଲି ଆଉ ମୁଇଁ ଇହାଦେ ମା ଦୁକାନ ଆଡ଼କେ ଟିକେ ଗଲେ ବେଲେ କିନି ମୁଇଁ ରନ୍ଧାବଢ଼ା କରୁଛେଁ। ବାକି ଦୁକାନେ ଇହାଦେ ଦୁକାନ ଦେଖି ଦେଖି ରନ୍ଧାବଢ଼ା କରବାର୍ ହଉଛି। ସକାଲୁ ଆଘ ଯେନ୍ତା ମୁଇଁ 9 ବଜେକେ ରନ୍ଧାବଢ଼ା ସାରି ନଉଥିଲି ନାଇକେଁ ସାଙ୍ଗମାନେ, ଇହାଦେ ହେ ସବୁ କାମ ମୋର୍ ଟିକେ ନାଇଁ ହେବାର୍, ମାନେ ଲେଟ୍ ହଉଛି ସବୁ କାମ କରତେ କରତେ। ଆଘୁ ମାନେ କିନି ସବୁ କାମ ହେଇଯାଏ 9 ବଜେକେ, ବାବୁ ସ୍କୁଲ ଯାଇକରି ମୋର୍ ରନ୍ଧାବଢ଼ା ବି ସରି ଯାଉଥିଲା। ବାକି ଇହାଦେ ଛୁଆମାନଙ୍କର ବି ଦେହ ପା ଟିକେ ଭଲ୍ ନାଇଁନ, ମତେ ବି ଟିକେ ଟିକେ ଭଲ୍ ନାଇଁ ଲାଗ୍ବାର୍। ବେଲେ ମୁଇଁ ଯେନ୍ ଜଲ୍ଦି ଉଠୁଥିଲି ନାଇକେଁ, ହେତ୍କି ଜଲ୍ଦି ବି ନାଇଁ ଉଠବାର୍, 5:30ରେ ଉଠୁଛେଁ, 5:30, 5ରେ ଉଠ୍ସି। ଆଉ ତାପରେ ବାବୁକେ ସ୍କୁଲ ପଠାଲା ବେଲେ ତ ମତେ ହେନ୍ତା ବି ତାର୍ ସବୁ କାମ୍ ସାରତି, ଘରର୍ ମାନେ କ୍ୱାର୍ଟର୍ ଏଇଟା ସେଟା ବନ୍ଧା ବନ୍ଧି କଲା ବେଲେ, ଝାଡ଼ୁ ମାରିଲା ବେଲେ ମତେ 6:30 ହେଇଯାଏସି। ଆଉ ଦିନେ ଦିନେ କିନି ମାନେ 5:30କେ ବି ଉଠ୍ସି, 5:30, 6 ବି ବଜି ଯାଏସି ଦିନେ ଦିନେ। ମାନେ ଟାଇମ୍ ଟେବୁଲ୍ ମୋର୍ ଆର୍ କିଛି ସେଟିଂ ନାଇଁ ହେବାର୍। ଆଉ ଭାବସିଁ କି ସକାଳଟାନୁ ଉଠିବ ଯେତେବେଲୁ ନାଇଁ ରାତ ତକର୍ ଘାଟି ହେବାର୍ ଥିସି, ତ ସେଥିର୍ଲାଗି ମୁଇଁ ଆର୍ ହଡ଼ବଡ଼ି ନାଇଁ ଉଠବାର୍ ବି ବେଶୀ ଜଲ୍ଦି। ଆଉ ଘରର୍ କିନି ବାକି ମାନଙ୍କୁ ବି ଭଲ୍ ନାଇଁ ଲାଗୁଥିଲେ କାମ୍ ବି ନାଇଁ ହୁଏ, ଆର୍ ନିଜକେ ବି ଭଲ୍ ନାଇଁ ଲାଗୁଥିଲେ ହେଲେ କାମ୍ ହେବା କି। ଆଉ ଆଜି ନାଇକେ ମା ଘରେ ବି ଆସୁଛନ୍ ଡାକି ଦଶହରା ମାସେ। ଆଉ ସାଙ୍ଗମାନେ, ସବୁବେଲେ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କର୍ମି ବୋଲିକରି ଭାବୁଛେଁ, ହେଲେ କେବେ ବି ମୁଇଁ କିନି ଲଗାତାର ଭିଡ଼ିଓ ଦେଇ ନାଇଁ ପାରବାର୍। ଆଉ ମୋର୍ ଯେନ୍ଟା ମୁଇଁ ଯେନ୍ଥିରେ ଭିଡ଼ିଓ ଏଡ଼ିଟିଂ କରୁଥିଲି ନାଇକେ, ସେ ଆପ୍ସଟା ବି ମୋର୍ ନୁ କଟିଯାଇସି। ଆଉ ମୁଇଁ ଏଇଟା ଫିର୍ କଏନ୍ ମାଷ୍ଟର୍ ନ କଲା ବେଲେ ନାଇକେ ତାର୍ ଲୋଗୋଟା ବି ପଲେଇ ଆସୁଛେ। ବାକି ମୋର୍ ଭିଡ଼ିଓ ଦେଖିଲେ ବହୁତ ଜଣ କହିବେ ବି ଫିର୍ ଲୋଗୋ ଆସିଛେ, ଲୋଗୋକେ କାଟବାର୍ କି ଇଏ କର ବୋଲିକରି। ତ କ୍ୟାଁ କର୍ମା, ସେ ଯେନ୍ ଆପ୍ସରେ ମୁଇଁ କରୁଥିଲି ସେଟା ନାଇଁ ହେବାର୍ ଓପନ୍, ଆଉ ଲୋଗୋଟା ଯେନ୍ତା କଲେ ବି ପଲେଇ ଆସୁଛେ। ତ ଇନ ଦେଖୁନ୍, ମୁଇଁ ଏଇଟା କୁଲେର୍ ଶାଗ୍ ରାନ୍ଧୁଥିଲି, ବରି ଭାଜିଦେଲି, ମାନେ ପିଆଜ କାଟିକରି ଭାଜିଦେଲି ଆଉ ଶୁଖା ମିର୍ଚା ଦେଇ ଦେଇଛେ, ସୁର୍ଷୋ। ଆଉ ଇନ ମୁଇଁ ବରିକି ବି ଦେଇ ଦେଇଛେ। ଆଉ ବରି ଭାଜି କରି ମୁଇଁ ଇନ ଶାଗ୍କେ ଲଗାମି। ଆଉ ଦେଖୁନ୍, ମା ଘରେ ବି ପଲେଇ ଆସିଲେ। ବାକି ଏଇଟା କିନି 12 ପାଖାପାଖି ହେଇଯାଇଥିଲା ନ ମା ଘରେ ଆସିଲା ବେଲକି। ତ ଘରେ ଟମାଟର ଟିକେ ବି ନାଇଁ ଥାଇ, ଇନୁ ପାଖେ ବି ନାଇଁ ମିଲଲା। ତ ମା'କେ କହିଥିଲି ଟମାଟର ଧରିକରି, ମା ଏଇଟା ଟମାଟର ଧରିକରି ଆସିଥିଲା। ଆଉ ବାପା ନାଇକେଁ ମତେ ସେ ସବୁଦିନ ଛୋଟ ମାନେ ଛୁଆମାନେ ଯେନ୍ତା ରନ୍ଧାବଢ଼ା କଲେ ମା ବାପା ନାଇଁ ଦେଖସନ୍ କେ, ଘରକି ଗଲେ ବି ବାପା ହେନ୍ତା ଟିକେ, ମୁଇଁ ଘରେ ବି ଯଦି କାଣା କରୁଥିମି ବାପା ଦେଖସନ୍ କାଣା କରୁଛୁ ବୋଲିକରି। ବାକି ଇନକେ ବି ଯେବେ ହେଲେ ନାଇକେଁ ଜାଣା ବି କରୁଥିସି କିନି, ବାପା ଟିକେ ଏଇଟା ଦେଖୁଛନ୍, ଦେଖୁନ୍ କାଣା କାଣା କରୁଛୁ, କାଁ ତୁ ରାନ୍ଧୁଛୁ ବୋଲଛନ୍, ଏଇଟା ପଚରଉଛନ୍। ତ ମା ବାପା ପହଞ୍ଚି ଆଇଲେ, ଯେନ୍ଟା ବି ମୁଇଁ ଛିଟିଆ ବିଟିଆ କାମ୍ ଅଛି ରନ୍ଧାବଢ଼ା ଟିକେ କରିଦେସି ଜଲ୍ଦି, ତାର୍ପରେ ବସ୍ମା, କଥାବାର୍ତ୍ତା ବି ହେମା। ଆଉ ମା ବୁଆ ଲାଗି କିନି ଛୁଆ ଯେତେ ବଡ଼୍ ହେଲେ ବି ତାକର୍ ଲାଗି ସବୁବେଲେ ସେ ଛୁଆ ଏ, ବୁଢ଼ୀ ହେଇଗଲେ ବି ସେ ଛୁଆ ଏ। ତ ବାକି କିନି ମା ବାପା ଟିକେ ବି ଯଦି ଭଲ୍ ନାଇଁ ଲାଗିଲେ ସାଙ୍ଗେ ସାଙ୍ଗେ ପଲେଇ ଆଏସନ୍। ଆଉ ଆସ୍ବାର୍ ତ ମାନେ ଏତ୍କି ଜଲ୍ଦି ଡାକି ବି ନାଇଁ ଥାଇ, ବାକି ମତେ ଟିକେ ଭଲ୍ ନାଇଁ ଲାଗୁଥି ଆଉ ହଜବେଣ୍ଡକେ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ ଲାଗି ବୋଲିକରି ମା ଘରେ ଟିକେ ମାନେ କି ଜାନ୍ଲେ ଟିକେ ମାନେ ଏମାନଙ୍କର୍ ଦେହ ପା ମାନେ ନସୁଛେ ବୋଲିକରି, ମାନେ ଦେହ ପା ଖରାପ୍ ହଉଛେ ବୋଲିକରି ଜାନ୍ଲେ କାହାର୍ ମା ବୁଆର୍ ମନ୍ ଘରଟେ ଠରିବା ମାନେ କହ ତ? ଯାଏସୁଁ ବୁଲି କେନ୍ତି କରି ଡାକି ଆମୁ, ଦେଖି ଆମୁ ସବକୁ ବୋଇଲେ। ଦୁଇ ଛୁଆକେ ବି ଜର୍ ହଉଛେ, ମତେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍। ତାର୍ପରେ ତାଙ୍କୁ ବି ତାଙ୍କର୍ ଯେନ୍ ଏମିତି କହୁଥିଲି ଗୋଡ଼୍ ମାନେ ତ ସେଇଟା ପଡ଼ିଯାଇଥିଲେ, ତ ଗୋଡ଼୍ ମାନେ ପେନ୍ ହଉଛି।
ଦେଖୁନ୍, ମୁଇଁ ଏଇଟା ଚିଙ୍ଗରା ରାନ୍ଧିଥିଲି ଆଉ ଡାଲି କରିଥିଲି, ଚିକେନ୍ ରାନ୍ଧିଥିଲି, ଶାଗ୍ ରାନ୍ଧିଥିଲି ଆଉ ଦହି ସଲାଡ଼ ଖାଇଲା ବେଲେ କର୍ମି। ଟମାଟର ନାଇଁ ଥାଇ ବେଲେ ସଲାଡ଼ ନାଇଁ ବନେଇ, ଖାଇଲା ବେଲେ ଗରମ ଗରମ ସଲାଡ଼ ବନାମି ବୋଲି। ତ ଏଇଟା ସବୁ ଏନ୍ତା କରି କରି ଆଉ ଭଜା ବି ଏନ୍ତା କରି କରିଥିଲି ରନ୍ଧାବଢ଼ା। ଆଉ ଭଲ୍ ଲାଗ୍ସି ଇ ଲୁକୁ ଯେତେ ବି ମନ୍ ଖରାପ୍ ଲାଗୁଥାଉ କି ଭଲ୍ ନାଇଁ ଲାଗୁଥାଇ, ନିଜର୍ ମା ବାପାକେ ଦେଖିଲେ ଟିକେ ଯେନ୍ତା ହେଲେ ବି ଭଲ୍ ଲାଗିଯାଏସି। ତ ମା ବି କିନି ଆଉ ବାପା ବି ଭଲ୍ ନାଇଁ ଲାଗିଲେ ସେମାନେ ସାଙ୍ଗେ ସାଙ୍ଗେ ପଲେଇ ଆଏସନ୍। ତ ଏଇଟା ଆସିଥିଲେ ଡାକି ବି। ଆଉ ଏଇଟା ଦେଖୁନ୍, ଚିଙ୍ଗରା ମୁଇଁ ଫେର୍ ଥରେ ବସେଇଥିଲି ଟିକେ, ମାନେ ଟିକେ ବେଶୀ ଝୋଲ୍ ଝୋଲ୍ ଲାଗ୍ଲା ଯେ। ପତର ମିଠା ପତର ନୁହେଁ। କିଏ ଖାଇବା ପାନ୍? କିଏ ଖାଇବା ପାନ୍? ଇ ବାବା, ବାବା ଗଲା। କିଏ ଖାଇବା? ଇ ବାବା, ବାବା। ବାବା, ଏଇଟା ସବୁ କହିନ, ଏ ମା।
ତୁ ଆନ, ତୁ ଆନ।
ଏ, ଦେଖ, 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 କହୁଛେଁ, ଦେଖିଲୁ? କେନ୍ତା ଡେବ୍ରି ଭୁଜନି ମୁଁ ଦେଖିଲୁ, ଖାଇନେଲେ।
ଏ, ତୁ ଖାଇଲୁ ନା, ଖାଇବୁ? ଯା। ନାଇଁ ଖାଉଛି ଗୁଟେ।
ବାପା ହେବେ କେ?
କେତେ ଖାଇଲୁ?
ହେବ।
ନା, ମୁଇଁ ନା ଖାଇ, ଭଲ ଲାଗେ। ସୁପାରି ଖଣ୍ଡ ଖାଇଲି।
ନିଅ।
ସୁପାରି ଖଣ୍ଡ ଚାଉଳି ନୁ। ଆନା ଖାମି।
ଇମା ଧର ତ ଖଣ କରନି। ଦେଖ, ଦେଖ, କେନ୍ତା ଖାଉଛୁ, ଗଲା।
କାଲି ଖାଉ।
ମତେ ଟିକେ ଦେ, ଟିକେ ଖାଉଛନ୍।
ହଁ। ଦେଖି ହେଲେ ନା ବାବା। ସରିଗଲା।
ମୁଚଲା ତ ଦେନି।
ଦାଦା ରେ, ଆ ତ କନିଆ। ଆ କନିଆ। ହେଁ? ଦେ, ମୁଚଲା ଦେ, ମୁଚଲା ଦେ।
ଆଉ ଗୋଟେ ଦେମି ମୁଚଲା।
ହେଲା। ହଁ। ହେଲା ମୁଁ। ଦେଖ।
କପଡ଼ାଟେ ଦେମି। ଏ ମାସ୍କଟେ ପଡ଼ିଛେ ଦେଖ। ସେ ପଜାଡ଼େ ତୋର ପୁରା ପୁରି ପୁରି ପଜାଡ଼େ।
ନାକରେ ବଞ୍ଚି ଦେବୁ। ହଁ। ହଁ, ଆଇବା ମୋର୍ ଭାଇ ଶୋଇଲା ମୋର୍ ସାଙ୍ଗରେ। ମୋର୍ ଭାଇ ଶୋଇଲା ମୋର୍ ସାଙ୍ଗରେ। ଦାଦା ବୋଲି ତ।
ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇହାଦେ ଏଇଟା ମାନେ କି ଖାନା ପିନା ସରିଲା ଆଉ ଆମେ ଶୁଇଲୁ ଟିକେ କହ ତ। ମୁଇଁ ଟିକେ ଜଷ୍ଟ 10-15 ମିନିଟ୍ ବାଗିର୍ ଶୁଇଲି। ବାକି ମା ବାପା ଘରେ ତ ବିଲକୁଲ ବି ନାଇଁ ଶୁଇ, ଦୁହି ଛୁଆ ପୁରା ହର୍ସା କଚରା, କେତେ ମଜା ମଜଲିସ୍ କରିଛନ୍ ମାନେ ଝୁମରା ବି ନା ଲାଗେ। ଛୁଆମାନେ ପ୍ୟାଣ୍ଟ ସାର୍ଟ ଭିଜେଇ ନେଲୁନ ଫେର୍ ଭଲ୍ ହେଲା। ଯିବାର୍ ଲାଗି ବି ଇହାଦେ ବାହାରି ବସଲେନ। ଆଉ କିନି ମେଘ ଟିକେ ପଲେଇ ଆସ୍ଲା। କେତେ ଖରା କରୁଥିଲା ଆର୍ ବର୍ଷା ହେଇଗଲା ବେଲେ କିନି ମୁଇଁ କମଲ୍ ଶୁଖେଇଥିଲି ତଲେ, ବେଲେ କମଲ୍ଟା ମୋର୍ ଭିଜିଗଲା ବାଗିର୍ ଟିକେ ହେଇଯାଇଛେ। ତ ଏନୁ କମଲ୍କେ ଫେର୍ ମୁଇଁ ଶୁଖେଇ ନଉଛେ। ଆଉ ଆମେ ଇହାଦେ ତ ଛିତ୍କିଆ ହେଇଛୁ, ଛିତ୍କିଆ ସରିଲେ କପଡ଼ା ଲତା କାଚବାର୍ କଥା। ବାକି କାଁ କର୍ମା, ମୁଇଁ ସବୁବେଲେ ଛୁଆମାନଙ୍କର୍ ଲାଗି କିନି 2 ଦିନେ 3 ଦିନେ ସବୁବେଲେ କପଡ଼ା ଲତା କାଚୁଥିସି ପାଖେ ପାଖେ, ଭଲ୍ ନାଇଁ ଲାଗେ ନାଇଁ ହେଲେ। ଛୁଆମାନେ ମଡ଼ା ଦଲା ସବୁ କରୁଥିସନ୍। ଆଉ ସକାଲର୍ କପଡ଼ା କାଚିଥିଲି ଯେ ମୁଇଁ ସୁର୍ ନା କରି। ଦେଖୁନ୍ ସାଙ୍ଗମାନେ, ଏଇଟା ଗାଲିଖିଆ କଥା ଯେ ଦେଖିଲେ ମତେ କହେବେ କେନ୍ତା ସୁର୍। ଦେଖୁନ୍, ଏଇଟା ମୋର୍ କିନି ଛୁଆର୍ ସାର୍ଟ ପ୍ୟାଣ୍ଟ ସାର୍ଟ ଦୁହି ଛୁଆର୍ ଅଛି, ରହିଯାଇଛେ, ଅଧେ ଶୁଖେଇଛେଁ ଆର୍ ଅଧେ କପଡ଼ା ରହିଯାଇଥିଲା, ମୁଇଁ ନାଇଁ ଶୁଖେଇ। ଇହାଦେ କପଡ଼ାକେ ଶୁଖେଇ ନେମି। ଆର୍ ଦେଖୁନ୍, ଡାଲାଟେ ଧରିକରି ଯାଇଛେଁ, ଏଇଟା ମାଖନ୍ ଶାଗ୍, ମାଖନ୍ ଶାଗ୍ ଗୁଡ଼ାଦୁ ତୁଲମି, ହେଲେ ମା'କେ ନେଇକରି ଯିବୁ ବୋଲଛେଁ ଶାଗ୍। ଆଉ ଏଇଟା ମୁଇଁ ଛୁଆର୍ ପ୍ୟାଣ୍ଟ ସାର୍ଟକେ ପାସରି ଯାଇଥିଲି ଶୁଖାବାର୍ ଲାଗି, ତାର୍ ସ୍କୁଲ ୟୁନିଫର୍ମ ଫିର୍ କାଚି ଦେଇଛେଁ ସକାଲୁ। ଯେତ୍କି ବେଲୁ ମୁଇଁ କାଚ୍ଲି ନାଇଁ ଗାଧଲି 5 ବଜେନୁ, ମାନେ ଶୁଖି ସାରତାନ। ଅଧେ କପଡ଼ା ଲତା ଶୁଖେଇଛେଁ ଆର୍ ଶୁଖେଇଛେଁ ବୋଲି ଭାବୁଛେଁ, ଦେଖଲା ବେଲେ ପୁରା ଅଧା କପଡ଼ା ଲତା ସବୁ ଗଦା ହେଇଛେ। ଇହାଦେ ବାଲ୍ଟିନ୍ ଦେଖଲି ଯେ ମୁଇଁ ସୁର୍ କରିଛେଁ ଶାଗ୍ ତୁଲି ଆଇବାର୍ କି ଦେଖଲି ବେଲେ ବାଲ୍ଟିନ୍ ନ କପଡ଼ା ଅଛି, ନାଇଁ ହେଲେ ସୁର୍ ବି ନାଇଁ କରିଥିଲି। ଏ ହେନକେ ନାଇଁ ଯା, ଉପରୁ ପଡ଼ି ମରବୁ। ନାଇଁ ଯା, ମେଲା ହେଇଛି। ଚାଲ୍, ତୁଇ ତଲକେ ଯା, ତୁଇ ତଲକେ ଯା। ଧର୍ ତୋର୍ ପେଣ୍ଟ ସାର୍ଟଟା ଧରିକି ଯା, ନାନୀ କହେବୁ ଯା, ମୁଇଁ ଯିମି ତମର୍ ସାଙ୍ଗେ, ମତେ ବାହାର କରିଦେ ବୋଲବୁ। ଧର୍, ଧର୍, ଏଇଟା ପ୍ୟାଣ୍ଟ ସାର୍ଟ ଯା, ପିନ୍ଧେଇ କରବୁ ଯା। ନେ, ନେ, ଯା, ବାହାରିବୁ ଯା। ହଁ, ନାନୀ ଘର୍ ସାଙ୍ଗେ ଯିବୁ ଯା, ଧର୍। ନେ। ମା ଘର୍ ସାଙ୍ଗେ ଯିବାର୍ ଲାଗି କିନି, ମା ଚୁଟିଟେ କର୍ମି ବେଲେ କାନ୍ଦସି କେତେଟେ। ବାକି ଇହାଦେ ମା'କେ ବେଲା କି ମତେ ଚୁଟି କରିଦେ ନାନୀ, ମୁଇଁ ଯିମି ତମର୍ ସାଙ୍ଗେ ବୋଲଛି, ଆର୍ ଇହାଦେ ବାହାରିଛି।
ତୁଲସୀ ମାଖନ୍ ଶାଗ୍ ଯୁଡ଼େ ମା ଘରେ ବି ବାହାରିଲେନ ଆଉ ମେଘ ପାଏନ୍ ଟିକେ ଟିକେ କରୁଛି। ବାକି ପାଖରଟେ 10 ମିନିଟ୍ ପାଏନ୍ ଛାଡ଼ଲେ ବି ପଲେଇ ଯିବାରଟେ ବୋଲି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ମା ଘରେ ବି ଜଲ୍ଦି ଟିକେ ଯିମୁ ବୋଲିକିରି ବାହାରୁଥିଲି। ଯାଉଛି ମା ଶାଗ୍ ଟିକେ ତୁଲମା ଆଉ ଭର୍ତ୍ତି ନେମି ତାକର୍ ଲାଗି ଶାଗ୍ଟା ବି।
ଆମେ ଯାଉଛୁ, ତମେ ଥାଅ।
କେତେ ଉତ୍ପାତ ହଉଛି ଯେ। ଏ କିଏ ଯିବ କହ?
ଖାଉଛି। ନା, ନା। ତୁଇ ବି ନାଇଁ, ତୋତେ ବି ନାଇଁ, ଛୁଆମାନେ ନାଇଁ ଆଉ। ବଡ଼ ଲୋକ ଖା। ହାତ ଲଗା।
ଚେପେଇ ହଉ।
ଚେପେଇ ହେଇଯିବା ହାତରେ। ଚେପେଇ ହେଇଯିବା। ହେଲା। ତୁଇ ବି ଖାଇଛୁ। ବୋଲେ ଖାଇତେ ନାଇଁ।
ଇଏ ବୁଆ ଦିନେ ତେହେରୁ ଯାଇଥିତା ହସ୍ପିଟାଲ ନ ଯାଇକରି ଭର୍ତ୍ତି କରା ପଡ଼ିଥିତା।
ଚାବି।
ଗାଡ଼ି ଦି ଗିୟର ପକେଇ ନେଲେ ହେନ ଷ୍ଟାର୍ଟ ମାରୁଥିଲି।
ବୋଲା ବୋଲେ ଆସୁ।
10 ଟଙ୍କା ଦେବୁ ଖାଇବା ପାଇଁ ପଡ଼େ।
ଦୁଇ 5 5 ଟଙ୍କା ଦେବି। ହଁ, 5 ଟଙ୍କା ନେବ ତମେ।
ତୁଇ ବେକାର ଏମାନଙ୍କୁ ଖାଲି ପଇସା ଦଉଛେ ଯେତେ। ମତେ ଦେଇଛେ ବୁଝକେ, ମୁଇଁ ଦେମି ତମକୁ, ଥେଇ ଦିଅ। ମତେ ଦେଇଛେ, ରଖିଦେଇଛେ ମୁଇଁ। କାଣା ପାଇଲୁ?
ଆରେ 10 ଟଙ୍କା ଦେଇଦେବୁ, ଘିନବା ଆମେ ନି କାଣା। ଏ ପକେଇ ଯାଇ ପଇସା ମୁଇଁ ନେଲି ହେ, ମତେ ଦିଅ, ରଖିଦେ। ଦେବି ଫେର୍ 5 ଟଙ୍କା ଦେଲି ସାର୍କେ।
କାଁ କରବି? ବାସ୍।
ଏ ଚାଲ, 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 ଏମାନଙ୍କୁ ଯାଇ ଦିଅ ବୋ।
ଆମେ ଆଉଛୁ, ଆମେ ଆଉଛୁ। ତୋଲେ ଘିନିକି ଆଇନୁ ଜେଲି।
ହଁ, ଟିକେ ଟିକେ ବସେଇ ନିଅ, ତୁଇ ବସଲେ ମୁଇଁ ଉତରାମି।
ପ୍ୟାଣ୍ଟ ସାର୍ଟ ଭିତରେ ଅଛେ ଜେଲିଟି।
ଜେଲି।
ଛାଡ଼ି ଯାଇଥିଲା ସେନ।
ଆଉ କାଣା ମିଳିଛି?
ରିୟାନର ପ୍ୟାଣ୍ଟ ସାର୍ଟ ଭିତରେ ଜେଲି।
ବସ।
ତୁଇ ବସବୁ ଯା, ମୁଇଁ ଆନମି ହେତାକେ, ଯା।
କେନ୍ ଯିବୁ? ହାଁ? କେନ୍ ଯିବୁ?
ବୋଲା କଟା।